କାହିଁକିନା ସରକାର ବାରମ୍ବାର ଡାକବାଜି ଯନ୍ତ୍ରରେ କହିବେ, କିନ୍ତୁ ମଣିଷ ସଚେତନ ନ ହେବ ଯେ ମୁଁ ସେ ଜାଗାକୁ ଯିବିନି। ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର କହିଲା ପରେ ମତ୍ସ୍ୟଜୀବୀମାନେ ନ ଆସିବେ ସମୁଦ୍ରରୁ, ତାହେଲେ ମୃତ୍ୟୁ ମୁଖରେ ପଡ଼ିବେ କି ଅଭାବ ଅସୁବିଧା ଭିତରେ ପଡ଼ିବେ। ବାତ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଇଏ ହେଉଛି ମଣିଷ କୃତ୍ୟ ନୁହେଁ ଯେ ମଣିଷ ତିଆରି କରିଦେଉନି ବାତ୍ୟା ବନ୍ୟାକୁ। ବାତ୍ୟା ବନ୍ୟା ଯେଉଁ ହୁଏ ଏବଂ ବାତ୍ୟା ବେଳେ ମହାବାତ୍ୟା ଯେତେବେଳେ 99 ମସିହାରେ ହେଇଥିଲା, ସର୍ବାଧିକ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବଂ ସେତିକି ବେଳେ ନବୀନ ପଟ୍ଟନାୟକର ମୁଖ୍ୟ ଯେଉଁ ଥିଲେ କେନ୍ଦ୍ରମନ୍ତ୍ରୀ, ଏଠି ଗିରିଧାରୀ ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ, ସିଏ ଲୋକଙ୍କୁ ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ କରିପାରିଲେ, ଲୋକଙ୍କୁ ସାହାଯ୍ୟ ସହଯୋଗ ସୁରୁଖୁରୁରେ କରିପାରିଲେ। ନବୀନ ପଟ୍ଟନାୟକ କ'ଣ କଲେ, ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଆମେରିକାର ରାଷ୍ଟ୍ରପତି ଏମାନଙ୍କ ସହ ଯୋଗାଯୋଗ କଲେ ଏବଂ ବହୁତ ବଡ଼ ବଡ଼ NGO ମାନଙ୍କୁ, ଅକ୍ସଫାମ୍ ଭଳିଆ ବଡ଼ ବଡ଼ NGO ମାନଙ୍କୁ ଡାକିଥିଲେ ଏବଂ ସେଠି ସୁଦୃଢ଼ ଭାବରେ କାମ କରିଥିଲେ। ଏବଂ ନିଜେ ଯେହେତୁ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବାତ୍ୟା ବେଳେ ସମସ୍ତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ଼ ହେଇଥିଲା ସେ ଜିଲ୍ଲା ଗୁଡ଼ିକ ପହଞ୍ଚିଥିଲେ ଏବଂ ଲୋକଙ୍କୁ ତଦାରଖ କରିଥିଲେ, ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକି ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ଲୋକମାନେ ସେ ଯେଉଁ ଉଜୁଡ଼ା ମହାବାତ୍ୟା ବେଳେ ଯେଉଁ ଉଜୁଡ଼ା ଓଡ଼ିଶାକୁ, ଅର୍ଥନୀତି ଉଜୁଡ଼ାକୁ ପୁଣି ସୁଦୃଢ଼ ଭାବରେ ନେଇ 24 ବର୍ଷର ଆଜି ଗୋଟେ ବିକଶିତ ଓଡ଼ିଶା, ଅଗ୍ରାଧିକାର ଯେଉଁ ଓଡ଼ିଶା ଭିତରେ ଗଠନ କରିଛନ୍ତି। 24 ବର୍ଷ ସରକାର ଭିତରେ ବି ଆମେ ଫାଇଲିନ୍ ଦେଖିଛୁ, ଆମେ ହୁଡ଼ୁହୁଡ଼ୁ ଦେଖିଛୁ, ଆମେ ଫନି ବି ଦେଖିଛୁ। ତିନିଟା ବାତ୍ୟାର ସଫଳ ମୁକାବିଲା ନବୀନ ପଟ୍ଟନାୟକ ସରକାର କରିଥିଲେ, ଜିରୋ କାଜୁଆଲିଟି। କୌଣସି ଲୋକ ଗୋଟେ ବି ତିନିଟା ଯାକ ଯେଉଁ ବାତ୍ୟା ବେଳେ ଗୋଟେ ଲୋକ ସେଥିରେ ମୃତ୍ୟୁ ମୁଖରେ ପଡ଼ିନଥିଲେ। ତାଙ୍କୁ ସମସ୍ତଙ୍କୁ ସ୍କୁଲ ଘର ଏବଂ ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ସବୁ ଜାଗାରେ ବହୁତ ଗାଁରେ ଖୋଲିଥିଲା, କଟକ ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେଉଁ ଉପକୂଳ ପୁରୀ ଜିଲ୍ଲା, ସେ ଜାଗାକୁ ସୁରୁଖୁରୁରେ ଆମର ଯେଉଁ ପଶୁମାନଙ୍କୁ, ଯେଉଁ ଗୃହପାଳିତ ପଶୁମାନଙ୍କୁ ଏବଂ ମଣିଷମାନଙ୍କୁ ନେଇ ସେଠି କରାଯାଇଥିଲା। ଏବଂ ତେଣୁ ନୂଆ ସରକାର, ଏବେ ଯେଉଁ ନୂଆ ମୋହନ ମାଝୀଙ୍କ ସରକାର, ଆଜି ଯେଉଁ ବାତ୍ୟାର ସମ୍ଭାବ୍ୟ ବାତ୍ୟା ଆସୁଛି ପୁରୀ କିମ୍ବା ସାଗର ମହାଦ୍ୱୀପ ପାଖରେ ଏବଂ ଯେଉଁ ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯେଉଁ ପାଣିପାଗ ଆକଳନ କରୁଛି, ତାକୁ ଆମେମାନେ ସରକାରଙ୍କ ସହିତ ଆମେ ନିଜେ ଜନସାଧାରଣ ବି ସଚେତନ ହେବା ଦରକାର। କାହିଁକିନା ସରକାର ବାରମ୍ବାର ଡାକବାଜି ଯନ୍ତ୍ରରେ କହିବେ, କିନ୍ତୁ ମଣିଷ ସଚେତନ ନ ହେବ ଯେ ମୁଁ ସେ ଜାଗାକୁ ଯିବିନି। ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର କହିଲା ପରେ ମତ୍ସ୍ୟଜୀବୀମାନେ ନ ଆସିବେ ସମୁଦ୍ରରୁ, ତାହେଲେ ମୃତ୍ୟୁ ମୁଖରେ ପଡ଼ିବେ କି ଅଭାବ ଅସୁବିଧା ଭିତରେ ପଡ଼ିବେ, ତାକୁ ସରକାର। କିନ୍ତୁ ସରକାରଙ୍କର ନବୀନ ପଟ୍ଟନାୟକ ଯେହେତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ବାତ୍ୟା ବନ୍ୟାକୁ ଭଲ ସୁରୁଖୁରୁରେ ପରିଚାଳନା କରିଛନ୍ତି, ଜାତିସଂଘ ନବୀନ ପଟ୍ଟନାୟକକୁ ପୁରସ୍କୃତ କରିଛନ୍ତି ଏବଂ ବାହାବା ଦେଇଛନ୍ତି। ତେଣୁ ମୋହନ ମାଝୀ ସରକାରଙ୍କର ତାକୁ ଠିକ୍ ଢଙ୍ଗରେ ପାଳନ କରନ୍ତୁ। ଜିରୋ କାଜୁଆଲିଟି ଯେଉଁ କହିଛନ୍ତି, ସେ ଜିରୋ କାଜୁଆଲିଟିକୁ ଯେମିତି ବଜାୟ ରଖିବେ। ଆଉ ଗୋଟେ କଥା ହେଉଛି, ବାତ୍ୟା ବନ୍ୟା ଆସିବା ପୂର୍ବରୁ ଗୋଟେ ସବୁଠୁ ଅତ୍ୟାବଶ୍ୟକ ଜିନିଷରେ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.